ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଜିତିବାକୁ ଭାରତକୁ ଶେଷ ଦିନରେ ଦରକାର 280 ରନ୍। ଅଷ୍ଟ୍ରେଲିଆ ମ୍ୟାଚ୍ ଜିତିବା ପାଇଁ ଭାରତକୁ 444 ରନ୍ର ଟାର୍ଗେଟ ଦେଇଥିଲା। ଏହାକୁ ପିଛା କରୁଥିବା ଭାରତ ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା 3 ୱିକେଟ୍ 164 ରନ୍ କରିନେଇଛି। ଏବେ ଟାର୍ଗେଟଠାରୁ ଦଳ 280 ରନ୍ ପଛରେ ରହିଛି। ଚତୁର୍ଥ ଦିନର ଷ୍ଟମ୍ପ ଅପସାରଣ ବେଳକୁ ବିରାଟ କୋହଲି 44 ରନ୍ ଓ ଅଜିଙ୍କ୍ୟ ରାହାଣେ 20 ରନ୍ କରି ଅପରାଜିତ ରହିଛି। ଏହି ଦୁଇ ଖେଳାଳିଙ୍କ ଉପରେ ଏବେ ଭାରତର ଜିତିବା ଓ ହାରିବା ନିର୍ଭର କରୁଛି। ସେହିପରି ଅଷ୍ଟ୍ରେଲିଆକୁ ଡବ୍ଲ୍ୟୁଟିସି ଫାଇନାଲ ଜିତିବାକୁ ହେଲେ ଭାରତର 7 ୱିକେଟ୍ ନେବାକୁ ପଡ଼ିବ। ଆଜି ଅଷ୍ଟ୍ରେଲିଆ ତାର ଦ୍ୱିତୀୟ ଇନିଂସରେ 8 ୱିକେଟ୍ ହରାଇ 270 ରନ୍ କରିବା ପରେ ପାଳି ଘୋଷଣା କରିଥିଲା। ଟି ଟାଇମ୍ରେ ଠିକ୍ ପୂର୍ବରୁ କଙ୍ଗାରୁ ଟିମ୍ ପାଳି ଘୋଷଣା କରିବାରୁ ଭାରତ ଇନିଂସ ଆରମ୍ଭ କରିଥିଲା। ଟାର୍ଗେଟ 444 ଥିବାବେଳେ ଦଳର ଦୁଇ ଓପନର ରୋହିତ ଶର୍ମା ଓ ଶୁଭମନ ଗିଲ୍ ସକାରାତ୍ମକ ଆରମ୍ଭ କରିଥିଲେ। ଦୁହେଁ କେବଳ ସତର୍କତାର ସହ ବ୍ୟାଟିଂ କରିନଥିଲେ, ବରଂ ଦ୍ରୁତ ଗତିରେ ରନ୍ ମଧ୍ୟ ସଂଗ୍ରହ କରିଥିଲେ। 7 ଓଭର ସୁଦ୍ଧା ଦଳୀୟ ସ୍କୋର 41ରେ ଥିବାବେଳେ ଗିଲ୍ 18 ରନ୍ କରି ସ୍କଟ୍ ବୋଲାଣ୍ଡଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଏହାପରେ ଟି ବ୍ରେକ୍ ହୋଇଥିଲା। 15 ମିନିଟ୍ର ବ୍ରେକ୍ ପରେ ରୋହିତ ଓ ଚେତେଶ୍ୱର ପୂଜାରା କମାଣ୍ଡ ସମ୍ଭାଳିଥିଲେ। ଉଭୟ ଦମଦାର ବ୍ୟାଟିଂ କରି ସ୍କୋରବୋର୍ଡକୁ ଆଗକୁ ନେଇଥିଲେ। ରୋହିତ ମଧ୍ୟ ଭଲ ଲୟରେ ଥିବା ଜଣାପଡ଼ୁଥିଲା। ତେବେ ଦଳୀୟ ସ୍କୋର 92 ଥିବାବେଳେ ନାଥନ ଲାୟନକୁ ସୁଇପ୍ ମାରିବାକୁ ଯାଇ ରୋହିତ 43 ରନ୍ କରି ଆଉଟ୍ ହୋଇଯାଇଥିଲେ। ଗୋଟିଏ ରନ୍ ପରେ ପୂଜାରା 27 ରନ୍କୁ ଆଉଟ୍ କରି ପାଟ୍ କମିନ୍ସ ଭାରତକୁ ବ୍ୟାକଫୁଟକୁ ଠେଲି ଦେଇଥିଲେ। ଦଳ 93 ରନ୍ରେ ତିନୋଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ତେବେ ପ୍ରଥମ ଇନିଂସରେ ଫେଲ୍ ମାରିଥିବା ବିରାଟ କୋହଲି ଆରମ୍ଭରୁ ହିଁ ଆଟାକିଂ ସଟ୍ କରିଥିଲେ। ତାଙ୍କୁ 18 ମାସ ପରେ ଭାରତ ପାଇଁ ଟେଷ୍ଟ ଖେଳୁଥିବା ରାହାଣେ ସାଥ ଦେଇଥିଲେ। ଉଭୟ ଷ୍ଟ୍ରାଇକ୍ ରୋଟେଟ୍ କରିବା ସହ ମଝିରେ ମଝିରେ ମଧ୍ୟ ଚୌକା ମାରିଥିଲେ। ଏହି ଭାଗିଦାରୀକୁ ଭାଙ୍ଗିବା ପାଇଁ କମିନ୍ସ ବୋଲିଂ ଏଣ୍ଡରେ ବାରମ୍ବାର ପରିବର୍ତ୍ତନ କରିଥିଲେ ମଧ୍ୟ କିଛି ବି ଲାଭ ମିଳିନଥିଲା। ଅବଶ୍ୟ ସ୍ପିନର ନାଥନ ଲାୟନ କିଛି ମାତ୍ରାରେ ଅଡୁଆ ପରିସ୍ଥିତି ସୃଷ୍ଟି କରିବାକୁ ସକ୍ଷମ ହୋଇଥିଲେ, କିନ୍ତୁ ବିରାଟ ଓ ରାହାଣେ ଏହାକୁ କାଉଣ୍ଟର କରିଥିଲେ। ଏଥିସହ ଚତୁର୍ଥ ଦିନର ଖେଳ ଶେଷ ସୁଦ୍ଧା ଭାରତକୁ ଆଉ କୌଣସି କ୍ଷତି ସହିବାକୁ ଦେଇନଥିଲେ। ଷ୍ଟମ୍ପ ଅପସାରଣ ବେଳକୁ ଭାରତର ସ୍କୋର 164ରେ ପହଞ୍ଚି ଯାଇଛି। ଏବେ ପଞ୍ଚମ ତଥା ଶେଷ ଦିନରେ ଦଳକୁ 90 ଓଭରରେ 280 ରନ୍ କରିବାକୁ ପଡ଼ିବ। ବିରାଟ ଓ ରାହାଣେଙ୍କ ମଧ୍ୟରୁ ଜଣକୁ ଆସନ୍ତାକାଲି ପୁରା ଦିନ ଖେଳିବାକୁ ପଡ଼ିବ, ନଚେତ୍ ମ୍ୟାଚ୍ର ରେଜଲ୍ଟ ଅଷ୍ଟ୍ରେଲିଆ ସପକ୍ଷରେ ଯିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।